ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବାରମାସୀ ଦଣ୍ଡାସ୍ଥିତ ଘରୁ ଫରେଷ୍ଟର ଶିଶିର ସାହୁଙ୍କର ଦରପୋଡ଼ା ମୃତଦେହ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ଏଥିରେ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏ ଘଟଣା କେମିତି ଘଟିଛି, ହତ୍ୟା ନା ଆତ୍ମହତ୍ୟା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏ ଘଟଣାରେ ମୃତ ଫରେଷ୍ଟରଙ୍କ ପୁଅକୁ ପୋଲିସ ପଚରାଉଚରା କରୁଛି। ତେବେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ କେହି କେମିତି କିଛି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଶିଶିର ଏବଂ ତାଙ୍କ ସ୍ତ୍ରୀ ପୁଅ ଘରେ ଥିଲାବେଳେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଘରୁ ନିଆଁ ବାହାରିଥିଲା। ଘରୁ ବାହାରି ଚିତ୍କାର କରି ଘରେ ନିଆଁ ଲାଗିଯାଇଛି ବୋଲି ଲୋକଙ୍କୁ ଡାକିଥିଲେ ଶିଶିରଙ୍କ ସ୍ତ୍ରୀ। ଖବର ପାଇ ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବଡ଼ କଥା ହେଉଛି, ଇଏ ପ୍ରକୃତରେ କେଉଁ ପରିସ୍ଥିତିରେ ଘଟିଲା? ଯଦି ପରିବାରରେ ସମସ୍ତେ ଥିଲେ, ଏତେ ବଡ଼ ଘଟଣା ଘଟିଲା, କେହି କେମିତି ଜାଣିପାରିଲେ ନାହିଁ ଏବଂ ତା ଭିତରେ ଇଏ ଆତ୍ମହତ୍ୟା ନା ହତ୍ୟା, ଆକୁ ନେଇ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ। କାହିଁକିନା ଫରେଷ୍ଟରଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି, ଦରପୋଡ଼ା ମୃତଦେହ ଉଦ୍ଧାର ହେଇଛି ଘର ଭିତରୁ। ତ ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି କି କିଭଳି କେଉଁ ପରିସ୍ଥିତିରେ ଘରେ ନିଆଁ ଲାଗିଲା। ମୃତ ଫରେଷ୍ଟରଙ୍କର ସ୍ତ୍ରୀ ଏବଂ ପିଲା ମଧ୍ୟ ସେଠି ଥିଲେ ଏବଂ ତା ଭିତରେ ଏତେ ବଡ଼ ଅଗ୍ନିକାଣ୍ଡ ପରେ ମଧ୍ୟ ସେମାନେ ଜାଣିପାରିଲେ ନାହିଁ। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତାପରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ କି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରକୃତରେ ଇଏ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏ ଘଟଣା ଘଟିଛି ନୟାଗଡ଼ ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟରଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି ଘର ଭିତରୁ। ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟରଙ୍କର ଦରପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ବାରମାସୀ ଦଣ୍ଡାସ୍ଥିତ ଘରୁ ଫରେଷ୍ଟର ଶିଶିର ସାହୁଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି ଏବଂ ଘଟଣାରେ କାହାର ହାତ ରହିଛି, ପ୍ରକୃତରେ କେମିତି ଘଟଣା ଘଟିଛି, କ'ଣ ଏହା ପଛରେ କାରଣ ରହିଛି, ଇଏ ହତ୍ୟା ନା ଆତ୍ମହତ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାରେ ମୃତ ଫରେଷ୍ଟରଙ୍କ ପୁଅକୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଏତେ ବଡ଼ ଘଟଣା ଘଟିଗଲା, କେହି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଶିଶିର ଏବଂ ତାଙ୍କ ସ୍ତ୍ରୀ ଆଉ ପୁଅ ସେ ଘରେ ରହିଥିଲେ। ଘରେ ଥିବାବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ଘରେ ଧୂଆଁ ବାହାରୁଥିଲା। ନିଆଁ ଲାଗିବାରୁ ଘରୁ ବାହାରି ଆସି ଚିତ୍କାର କରିଥିଲେ ତାଙ୍କ ସ୍ତ୍ରୀ ଏବଂ ନିଆଁ ଲାଗିଯାଇଥିବା ବୋଲି କହିଥିଲେ, ଲୋକଙ୍କୁ ଡାକିଥିଲେ ଶିଶିରଙ୍କ ସ୍ତ୍ରୀ। ଖବର ପାଇ ଫାୟାର ଟିମ୍ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା ଘର ଭିତରୁ। ସେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି କରାଯାଇଛି। ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, କ'ଣ ପ୍ରକୃତରେ ଘଟଣା ରହିଛି, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, ଘରେ ନିଆଁ କେମିତି ଲାଗିଲା ଏବଂ ଫରେଷ୍ଟରଙ୍କ କେମିତି ପୋଡ଼ିଗଲେ, ସ୍ତ୍ରୀ ଏବଂ ପିଲା ତାଙ୍କର ସେ ଘରେ ଥିଲେ, କେମିତି କେହି ଜାଣିପାରିଲେନି, ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଆଉ ଜଣଙ୍କର ଯେତେବେଳେ ଅର୍ଦ୍ଧ ପୋଡ଼ା ଦେହକୁ ପୋଲିସ ଜବତ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ପୋଲିସ ଆଉ ଜଣେ ଫରେଷ୍ଟରଙ୍କର ମୃତଦେହକୁ ଜବତ କରିଛି। ଏହାକୁ ନେଇ ବର୍ତ୍ତମାନ ନୟାଗଡ଼ରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ତଥାପି ଦୁଇ ଜଣଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ପୋଲିସ ପାଖରେ ସଠିକ ମିଳିପାରିନି। ସୂଚନା ଅନୁସାରେ ଯୋଉ ପଞ୍ଚରିଡ଼ା ଫରେଷ୍ଟର ଯିଏ ଫରେଷ୍ଟର ଶିଶିର ସାହୁ ଅଛନ୍ତି, ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରେ ତାଙ୍କ ସ୍ତ୍ରୀ ତାଙ୍କ ପୁଅଙ୍କ ସହିତ ଶୋଇଥିବା ଅବସ୍ଥାରେ ତାଙ୍କର ଅର୍ଦ୍ଧଦେହ ମୃତଦେହକୁ ପୋଲିସ ନୟାଗଡ଼ ଟାଉନ ଥାନା ପୋଲିସ ଜବତ କରିଛି। ଏହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଗୋଟେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। କାରଣ କେମିତି ଫରେଷ୍ଟର ମଲେ, କାହିଁକି ମଲେ, ଯେହେତୁ ଘର ଭିତରେ ସ୍ତ୍ରୀ ଅଛନ୍ତି, ତାଙ୍କର ଛୋଟ ଛୁଆ ଅଛନ୍ତି, କେମିତି ମଲେ ତାକୁ ନେଇ ମଧ୍ୟ ସସ୍ପେନ୍ସ ବଢିଛି। ଆମେ ମଧ୍ୟ ଘଟଣାସ୍ଥଳରେ ଅଛୁ, ଦେଖୁଛୁ ଯେ ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଲକ୍ଷ୍ୟ କରାଯାଉଛି, ଲୋକମାନେ କହିବା କଥା ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ଝଗଡ଼ା, କିନ୍ତୁ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେବା, ତାଙ୍କ ସ୍ତ୍ରୀଙ୍କି ମେଡିକାଲରେ ଚିକିତ୍ସିତ ହେବା, ତାକୁ ନେଇ ଗୋଟେ ସସ୍ପେନ୍ସ ବଢୁଛି। କାହିଁକି, କଣ ପାଇଁ, କୋଉ କାରଣ ଲାଗି ମୃତ୍ୟୁ ହୋଇଛି ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି। ତଦନ୍ତ କଲା ପରେ ସଠିକ ତଥ୍ୟ ଆସିବ ବୋଲି ଜଣାପଡ଼ିବ। ଆଉ ଗୋଟେ କଥା, ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଥିଲା, ଫରେଷ୍ଟର କିଛି ଦିନ ହବ କାର୍ଯ୍ୟକୁ ମଧ୍ୟ ଯାଉନଥିଲେ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଏ କରୁଛନ୍ତି, ତାକୁ ନେଇ ଗୋଟେ ବଡ ସସ୍ପେନ୍ସ ଉଠୁଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଯେ ପଞ୍ଚରିଡ଼ା ପଞ୍ଚାୟତ ଫରେଷ୍ଟର ଶିଶିର ସାହୁ ଅଛନ୍ତି, ସେ ତାଙ୍କ ନିଜ ଘର ଯୋଉ ବାରାଣସୀର ଯୋଉ ଘର ଅଛି ସେଠି ରହୁଥିଲେ। ସେଠି ରହିବା ଫଳରେ ଏଭଳି ଯୋଉ ଘଟଣା ଘଟିଛି ତାକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ଉଠୁଛି।
ଚିତ୍ତରଞ୍ଜନ, ତାଙ୍କ ପୁଅକୁ ପୋଲିସ ପଚରାଉଚରା କରୁଛି ଏବଂ କ'ଣ ତାଙ୍କ ପୁଅ କହୁଛନ୍ତି? ପ୍ରକୃତରେ ଇଏ ଘଟଣା ଗତକାଲି ଯେତେବେଳେ ଘଟିଲା, ସିଏ କେତେବେଳେ ଦେଖିଲେ, କେତେବେଳେ ଜାଣିବାକୁ ପାଇଲେ ଏ ଘଟଣାଟି ଘଟିଛି ବୋଲି, ଘରେ ନିଆଁ ଲାଗିଯାଇଛି, ତାଙ୍କ ମା ବାହାରକୁ ଆସି ଲୋକଙ୍କୁ ଡାକିଛନ୍ତି, ତାଙ୍କ ମାଙ୍କ ଅବସ୍ଥା କେମିତି ରହିଛି, ପୁଅ ଏ ଘଟଣାକୁ ନେଇ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା, ସେତେବେଳେ ପ୍ରଥମେ ତାଙ୍କ ପୁଅ ଉଠିଥିଲେ। ସେ ଦେଖିଲା ପରେ ଘର ଭିତରେ ନିଆଁ ଲାଗୁଛି, ବାପା ଆଉ ଗୋଟେ ରୁମରେ ଥିଲେ, ତାଙ୍କ ମା ପୁଅ ଗୋଟେ ରୁମରେ ଶୋଇଥିଲେ। ସେତେବେଳେ ଦେଖିଲେ ବାପାଙ୍କ ରୁମରୁ ଅଚାନକ ଧୂଆଁ ଅଛି। ଏନେ ସେତେବେଳେ କହିଥିଲେ ତାଙ୍କ ମା ମଧ୍ୟ ସେଠିକି ଯାଇଥିଲେ, ତାଙ୍କ ମାଙ୍କର କିଛି ଶରୀରର କିଛି ଭାଗ ଅଂଶ ପୋଡି ଯାଇଥିଲା। ସେତେବେଳେ ସେମାନେ ଯେତେବେଳେ ଖବର ଦେଇଥିଲେ, ଖବର ଆସିଲା ପରେ ପୋଲିସ ଉଦ୍ଧାର କରିଥିଲା ପରେ ତାଙ୍କ ମାଙ୍କୁ ନେଇ ବର୍ତ୍ତମାନ ନୟାଗଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ତାଙ୍କ ପୁଅଙ୍କୁ ପୋଲିସ ପଚରାଉଚରା, ପୋଲିସ ଏପର୍ଯ୍ୟନ୍ତ ତାଙ୍କ ପୁଅ କିଛି ସ୍ପଷ୍ଟୀକରଣ ଆନ୍ସର ଦେଇପାରୁନି। କାରଣ ଆଉ କି ଆମେ ଯାହା ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ, ଏସପି କହିଲେ ଖୁବ୍ ଶୀଘ୍ର ଆମେ ତଦନ୍ତ କରୁଛୁ, ତଦନ୍ତ କଲା ପରେ ପ୍ରକୃତର ଘଟଣାର କଣ ଅଛି ସତ୍ୟତା ଜଣା ପଡିଯିବ। କାରଣ ଏପର୍ଯ୍ୟନ୍ତ ବି ଯୋଉ ଶବ ଅଛି, ଶବ ମଧ୍ୟ ଅଧା ପୋଡ ଦେହ ଶବ ମଧ୍ୟ ଯୋଉ ଶିଶିର ସାଙ୍ଗର ଅଛି। ପୋଲିସ ଏପର୍ଯ୍ୟନ୍ତ ସେ ଶବକୁ ନେଲା ପରେ ପୋଷ୍ଟମର୍ଟମ କଲା ପରେ କଣ ସତ୍ୟତା ଆସିବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି।
ଚିତ୍ତରଞ୍ଜନ, ନିଆଁ ଲାଗିଲା କେମିତି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ଘରେ ଯେତେବେଳେ ସମସ୍ତେ ଶୋଇଥିଲେ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ପୁଅ ଘରେ ଅଛନ୍ତି, ମାତ୍ର 3 ଜଣ ଲୋକ, କିନ୍ତୁ ବିଳମ୍ବିତ ରାତିରେ ଘରେ ନିଆଁ ଲାଗିଥିବା କଥା ସ୍ତ୍ରୀ ବାହାରକୁ ଆସି କହୁଛନ୍ତି। ନିଆଁ ଲାଗିଲା କେମିତି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇପାରୁନି ଯେ କାହିଁକି କେମିତି ନିଆଁ ଲାଗିଲା, ତାଙ୍କର ଏଭଳି କେମିତି ଘଟଣା ଘଟିଲା। ଯଦି ଘର ଭିତରେ ସ୍ତ୍ରୀ ପୁଅ ଅଛନ୍ତି, କେମିତି ଏତେ ବଡ ଘଟଣା ଘଟିଲା ତାକୁ ନେଇ ଲୋକମାନେ ଅଛନ୍ତି। କାରଣ ଆଉ ଗୋଟେ ଦୃଷ୍ଟିରୁ ଯେତେ ଆମେ ପାରିବାରିକ ଦୃଷ୍ଟିରୁ ଦେଖିବା ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ଗଣ୍ଡଗୋଳ, ଯାହା ପରିବାର ପଡୋଶୀ ମାନେ କୁହନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇପାରୁନି ଯେ କାହିଁକି ତାଙ୍କ ସ୍ତ୍ରୀଙ୍କର କି ତାଙ୍କ ପୁଅ କି ତାଙ୍କର ଅଲଗା କୋଉ କାରଣ ଲାଗି ମୃତ୍ୟୁ ହୋଇଛି। ପୋଲିସ ତଦନ୍ତ କଲା ପରେ ହିଁ ସବୁ ସ୍ପଷ୍ଟୀକରଣ ସତ୍ୟତା ଆସିଯିବ, ପଦାକୁ ଜଣା ପଡିଯିବ।
ତାଙ୍କ ପୁଅ କିଛି କହିପାରୁଛନ୍ତି କି ନିଆଁ ପ୍ରକୃତରେ କେମିତି ଲାଗିଲା? ଆଉ ଗୋଟେ କଥା, ଅଗ୍ନିଶମ ବାହିନୀ ବି ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ସେମାନେ କହିପାରୁଛନ୍ତି ଯେଉଁଭଳି ପରିସ୍ଥିତି ରହିଥିଲା, ଯେଉଁଭଳି ନିଆଁ ଜଳୁଥିଲା, ସେମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଦେଖିଲେ, କେମିତି ନିଆଁ ଲାଗିଥାଇପାରେ, କାରଣ କ'ଣ ହେଇଥାଇପାରେ, ସେମାନେ କହିପାରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବିଳମ୍ବିତ ରାତିରେ ଖବର ପାଇଲେ ସେତେବେଳେ ଅଗ୍ନିଶମ ଟିମ୍ ଅଲଗା ସଦସ୍ୟମାନେ ପହଞ୍ଚି ଘଟଣାସ୍ଥଳରେ ଉଦ୍ଧାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ହୋଇପାରୁନି କୋଉ କାରଣ କାହିଁକି କଣ ପାଇଁ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ କୌଣସି ତାଙ୍କ ପୁଅ ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ବି କଥା କହିବାକୁ ସନ୍ତୋଷଜନକ ନାହାନ୍ତି। କାରଣ ତାକୁ ନେଇକି ବଡ ସସ୍ପେନ୍ସ ବଢୁଛି ଯେ ଯେହେତୁ ଘର ଭିତରେ 3 ଜଣ ବ୍ୟକ୍ତି ଥିଲେ, କିଭଳି ଭାବରେ ଏଭଳି ହତ୍ୟାକାଣ୍ଡ ଘଟିଲା, କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ତାକୁ ନେଇ ମଧ୍ୟ ସସ୍ପେନ୍ସ ଅଛି। ଯେ କିଛି ସମୟ ପରେ ଯେତେବେଳେ ଏସପି ଏ ଉପରେ ତଦାରଖ କରିବେ, ଏପର୍ଯ୍ୟନ୍ତ ଏସପି ଏପର୍ଯ୍ୟନ୍ତ କୌଣସି ଟିମ୍ କି ଫାୟାର ଅଫିସର ଏସପି ଏ କି ତାଙ୍କ ପୁଅ ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ କେହି କିଛି କହୁନାହାନ୍ତି। କିଛି ସମୟ ପରେ ଯାହା ଏସପି କହୁଛନ୍ତି ଆମେ ସ୍ପେସ୍ ମିଟ୍ କରିବୁ କି ସ୍ପଷ୍ଟୀକରଣ କରିବୁ ଯେ କଣ ପାଇଁ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାକୁ ନେଇ ମଧ୍ୟ ସେମାନେ ସ୍ପଷ୍ଟୀକରଣ ଦେବେ।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। କିଛି ସମୟ ପରେ ପୋଲିସ ହୁଏତ ସ୍ପଷ୍ଟ କରିବ କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ନୟାଗଡ଼ ପଞ୍ଚରିଡ଼ା ଫରେଷ୍ଟ ରେଞ୍ଜ ଫରେଷ୍ଟରଙ୍କର ମୃତ୍ୟୁ କେମିତି ହେଲା, ଗତକାଲି ରାତିରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ପୁଅ ଘରେ ଥିଲେ ଘରେ ନିଆଁ କେମିତି ଲାଗିଲା, ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ସେ ଶିଶିର କୁମାର ସାହୁ ଆପଣମାନେ ବି ଦେଖୁଛନ୍ତି, କାଲି ତ ସେ କ'ଣ କାଲି ରାତିରୁ ମଧ୍ୟରାତିରୁ ସେ ତାଙ୍କର ଡେଥ୍ ହେଇଛି ନିଆଁ ଲାଗିକି। ଆଉ ଆପଣ ତ ଦେଖୁଛନ୍ତି ଘର ତାଲା ପଡ଼ିକି ଅଛି। ଇନଭେଷ୍ଟିଗେସନ୍, ପୋଲିସର ଇନଭେଷ୍ଟିଗେସନ୍ ବା ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘର ଖୋଲା ହେବ ବୋଲି ଆମେ ଯାହା ପୋଲିସ ସୂତ୍ରରୁ ପ୍ରକାଶ। ନା, ମୁଁ ଜାଣିବାରେ କିଛି ସରକାରୀ ଚାପ କିଛି ନଥିଲା। ଆଉ ଇଏ ମୁଁ ଅନୁମାନ ଯେତିକି କରୁଛି ପାରିବାରିକ କଳହରୁ ହୋଇଥାଇପାରେ।
ଯାଉଥିଲି, ଯିବା ସମୟରେ ଗ୍ୟାଦରିଂ ଦେଖିକି ମୁଁ ବି ସମସ୍ତଙ୍କ ଭଳି ଦେଖିଲି। ଜଣେ ଭାଇ ସାହେବ ମୋତେ ମୋବାଇଲରୁ ଦେଖିଲେ ତାଙ୍କ ଜିନିଷଟା ନେଇ, ମୋବାଇଲରୁ ଦେଖିଲେ ଜଣାପଡ଼ୁଛି ଯେ ବୋଧେ କିଛି ନା କିଛି ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ତାଙ୍କ ଘରେ କହୁଛନ୍ତି ଛୁଆ ପିଲା ଥିଲେ, ଛୁଆ ପିଲାଙ୍କ ଅଲଗା ସାଇଡ଼୍ରେ ଥିଲେ, ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି।